ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ବନ ଗିରି, ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି। ମାୟାକି ରଙ୍ଗେ ଦେଖି ଲୋଭେ ହୋଇଲି ସୁଖୀ। ମାୟାକି ରଙ୍ଗେ ଦେଖି ଲୋଭେ ହୋଇଲି ସୁଖୀ। କାନ୍ତା ବୋଇଲି, କାନ୍ତା ବୋଇଲି, କାନ୍ତା ବୋଇଲି ଶ୍ରଦ୍ଧା କରି, ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। କହିବ ମୋ କାନ୍ତଙ୍କୁ ମାରିଣ ରାବଣ। କହିବ ମୋ କାନ୍ତଙ୍କୁ ମାରିଣ ରାବଣ। ଆଣିବେ ମତେ, ଆଣିବେ ମତେ ବେଗ କରି, ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ଦିଅ ଦିଅ ଭିକ୍ଷା ମା ମାଉସୀ, ଜଗି ଥାଳେ ଗଣ୍ଡେ ମୁଠେ ହସି। କପାଳ ଲିଖନ କେ କରିବ ଜଗ? କପାଳ ଲିଖନ କେ କରିବ ଜଗ? ଯାହା ମୋ କପାଳେ ଲେଖା ଅଛି ଗୋ ମା ମାଉସୀ। ମୁଁ ତ ବେଶୀ କିଛି ତତେ ନ ମାଗୁଛି ଗୋ ମା ମାଉସୀ।
ମୁଠାଏ। ଟଙ୍କିକିଆ ଟଙ୍କାର ଚାଉଳ ମୁଠାଏ। ମୋ ପ୍ରତି ସୁଦୟା କର ଆସି ଗୋ ମାଉସୀ। ତେଣେ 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 ପିଲା ଛୁଆ ମୋର ଯିବେ ଭାସି ଗୋ ମାଉସୀ। ମାଲୋ କଲେ ଦାନ ହେବ ପୁଣ୍ୟ ଏ କଳି ଯୁଗରେ। ମାଲୋ ସିନ୍ଦିର ଝଟକୁଥିବ ମାଲୋ ତମ ଠାରେ। ତୁମ୍ଭ ସ୍ୱାମୀ ଛୁଆ ପିଲା ରହିବେ ସୁଖରେ। ମାଲୋ ସୁଲକ୍ଷଣୀ ହୋଇ କାଟିବ ସଂସାରେ। ମାଲୋ ଯୋଗୀ ଥାଳେ ଗଣ୍ଡେ ମୁଠେ ଭିକ୍ଷା ଯେନ ଦେବ। ମାଲୋ ଯୋଗୀ ଥାଳେ ଗଣ୍ଡେ ମୁଠେ ଭିକ୍ଷା ଯେନ ଦେବ। ଶନି ଦୋଷେ ପଡ଼ି ସଦା ଘାଣ୍ଟି ହେଇଥିବ। ଯେତେ ଅରଜିଲେ କେବେ ପେଟ ନ ପୂରିବ। ଆଜ୍ଞା ଲକ୍ଷ୍ମୀ ଛଡ଼ା ହୋଇ ସଦା କାଳ କାଟୁଥିବ। ଏ ସତ୍ୟ ଯୁଗେ ବଳି ରାଜା ଦେଇଥିଲା ଦାନ। ଦାନ ଦେଇ ବଳି ରାଜା ହୋଇଲା ମହାନ ବୀର କର୍ଣ୍ଣ। ପୁତ୍ର କାଟି ଦେଇଥିଲା ଦାନ। ଆଜ୍ଞା ବାହାର ହେଲି ଯୋଗୀ, ଆଜ୍ଞା ମୁଁ ବାହାର ହେଲି ଯୋଗୀ, ଶଙ୍କର ପାଦେ ତଳକି ବାହାର ହେଲି ଯୋଗୀ। ସାରେ ଗାମା ପାଦା ନିସି, ସାରେ ଗାମା ପାଦା ନିସି, ସାରେ ଗାମା ପାଦା ନିସି, ସାରେ ଗାମା ପାଦା ନିସି।
ସପ୍ତ ସ୍ୱରରେ ଭଙ୍ଗୀ ବାହାର ହେଲି ଯୋଗୀ। ଗ୍ରାମ ମୁଣ୍ଡରେ ଘର, ଜନ୍ମ ଶୂଦ୍ର ମୋହର, ଜନ୍ମ ଶୂଦ୍ର ମୋହର। ଆଉ ପୂଜଇ ଉମା ଶଙ୍କର, ପୂଜଇ ଉମା ଶଙ୍କର, ଆଜ୍ଞା ମୁଇଁ ପୂଜଇ ଉମା ଶଙ୍କର। ନାମ ମୋର ବୈରାଗୀ, ବାହାର ହେଲି ଯୋଗୀ। 6 ମାସ ହେଲାଣି ଘରୁ ମୁଁ ଅଇଲିଣି, ଘରୁ ମୁଁ ଅଇଲିଣି। 6 ମାସ ହେଲାଣି ଘରୁ ମୁଁ ଅଇଲିଣି, ଘରୁ ମୁଁ ଅଇଲିଣି। ମନ ଥୟ ରହୁନାହିଁ, ମନ ଥୟ ରହୁନାହିଁ, ବାଲମ ମନ ଥୟ ରହୁନାହିଁ। ମୋ ଚନ୍ଦ୍ରବଦନୀ ଲାଗି ବାହାର ହେଲି। ଆଗ ମାତ ଭିକ୍ଷାଣ, କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। ଆଗ ମାତ ଭିକ୍ଷାଣ, କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। ଆଜ୍ଞା କହଇ ପବିତ୍ର ହୀନ, ଆଜ୍ଞା କହଇ ପବିତ୍ର ହୀନ, ଗୃହେ ଚଳି ଯିବି ବେଗି ବାହାର ହେଲି। ଶୁଣ ଆହେ ସୁଜ୍ଞ ନର, କାଣ୍ଡସର ଗ୍ରାମେ ଘର। ବୈରାଗୀ ନାମେ ନାମ ମୋହର, ନାମ ମୋହର। ଭିକ୍ଷା ମାଗି ପଶେ ଉଦର ହେ ସୁଜ୍ଞ ନର। ବହୁ ପଥ ଶ୍ରାନ୍ତ କରି ଯାଇଥିଲି ଭିକ୍ଷା କରି। କିଛି ଦିନ ରହି ଆସିଲି ଫେରି, ଆସିଲି ଫେରି। ନେତ୍ରେ ନ ଦେଖିଲି ସୁନା ଗୋରି ମୋ ସୁନା ଗୋରି। କେଣେ ଛାଡ଼ି କରି ଗଲା, କାହା ଫାନ୍ଦରେ ପଡ଼ିଲା। କେଣେ ଛାଡ଼ି କରି ଗଲା, କାହା ଫାନ୍ଦରେ ପଡ଼ିଲା। କେଉଁ ଅଜଣା ରାଇଜେ ରହିଲା ମଉସା ଗୋ, ମୋ ମାଉସୀ ଗୋ, ମୋ ଭାଉଜ ଗୋ। ମତେ ମନରୁ ପାଶୋରି ଦେଲା, ମତେ ମନରୁ ପାଶୋରି ଦେଲା ମଉସା।
ଆଉ ଖୁଜନି ଆଉ।
ଦେଖ, ଏଇ ପାଖରେ କୋଉଠି ଥିବେ, ତମେ ଡାକ।
ଆଜ୍ଞା।
ବନ୍ଧାରେ ଆଁ?
ହଁ, ଭଲ ଲାଗୁନି? ମୁଇଁ କହୁନି, ମୋ ଫ୍ୟାନ୍ସ ମାନେ କହିଲେ, ଯେତେ ପ୍ରଶଂସକ କହିଲେ, ଭାଇ ଟାଣି ହେଇକିରି କିଆଁ ଗାଉଛ, ଧୀରେ ଧୀରେ ଗାଅ। ହଁ, ତାଙ୍କ କଥା ମାନିକିରି ଆଜି ଧୀରେ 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 ଗାଉଛି। ଦେଖିବା କଣ କମେଣ୍ଟ ଆଉଛି। ଏମାନଙ୍କର ତ କମେଣ୍ଟ ବକ୍ସ ବନ୍ଦ, ମୋ କମେଣ୍ଟ ବକ୍ସଟା ଅନ୍ ଅଛି ନା, ଗିରିଶ ମିଡିଆ ମୋ ଓଡ଼ିଆ। ହଉ ଦେଖିବା। କିରେ ସରସ ବତି ସୁଶୀଳା, ଆରେ ଷୋଡ଼ଶ ବୟସୀ ବଚାରି ଭଗତସୀ ଶଶି ସୀତା ହାସି, ଶଶି ସୀତା ହାସି ମଗଳା ବାଳା ସରସ ବତୀ ସୁଶୀଳା। ନ ଦେଖି ତ ଚନ୍ଦ୍ରବଦନ ସହି ମୋର ବିରସ ମନ। ନ ଦେଖି ତ ଚନ୍ଦ୍ରବଦନ ସହି ମୋର ବିରସ ମନ। ତୁହି ମୋ ଜୀବନ, ମୁଁ ତ କିଣା ଧନ। ତୁହି ମୋ ଜୀବନରେ, ମୁଁ ତ କିଣା ଧନ। ଯେଣେ ଚାହିଁବୁ ତେଣେ, ଯେଣେ ଚାହିଁବୁ ତେଣେ କରୁଛୁ ଖେଳା। ଆସ ରସବତୀ ସୁଶୀଳା। ଆସ ଆସ ରସ, ଆସ ରସ, ଆସ ରସବତୀ ସୁଶୀଳା। ବୀଣା ତୋର ଜିଣା ବାଣିକି ଆସି ଥରେ କିଣାଣିକି। ପ୍ରିୟ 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 ପ୍ରିୟ, ବୀଣା ତୋର ଜିଣା ବାଣିକି ଆସି ଥରେ କିଣାଣି। ରଚନାର ମନ କର ଭଜନ, ରଚନାର ମନ କର ରଚନ। ତୁହି ପରା ମୋର, ତୁହି ପରା ମୋର ଗଳାହାର ମାଳା। ଆସ ରସ, ଆସ ରସ, ଆସ ଆସ ପ୍ରିୟେ ଆସ ଆସ ରସ, ଆସ ରସବତୀ ସୁଶୀଳା। ଆରେ ତୁହି ପରା ମୋର, ତୁହି ପରା ମୋର ଗଳାର ମାଳା। ଆସ ରସ, ଆସ ରସବତୀ ସୁଶୀଳା।
ଶୁଣ ଯୋଗିଆଣୀ, ଗୋଟେ ବିରହ ଗୀତ ଗାଇଲା ପରେ ସିଧା ଯୋଗୀକି ପଚାରିବ, ହେଲା? ଆରମ୍ଭ କର।
ତମେ କାହିଁକି ମତେ ଛାଡ଼ି ଚାଲିଗଲ?
ଏ ଅନାଥିନୀର କି ଦୋଷ ଥିଲା ନାଥ?
ତମେ ପରା ମତେ ଦଶ ଦିଗପାଳକୁ ସାକ୍ଷୀ ରଖି ମୋ ମଥାରେ ଟୋପାଏ ସିନ୍ଦୁର,
ସେ କଥା କଣ ତୁମର ମନେ ନାହିଁ ନାଥ?
ହାତରେ ଶଙ୍ଖା ପିନ୍ଧେଇଥିଲ,
ମଥାରେ ସିନ୍ଦୁର ପିନ୍ଧେଇଥିଲ।
ଆଜି କାହିଁକି ତମେ ସେ ସବୁ ଭୁଲି ଯାଇଛ?
କାହିଁକି ନାଥ?
ଏଇଆ କଣ ତମ ଭଲ ପାଇବା, ତମ ପ୍ରେମ ଥିଲା?
ନାଥ।
ପାଣି ବିନା ଯେମିତି ମାଛଟିଏ ଛଟପଟ ହେଉଥାଏ, ବିଶ୍ୱାସ କର, ମୁଁ ବି ତମ ପାଇଁ ଆଜି ସେମିତି ଛଟପଟ ହେଉଛି। ମୋର ତୁମେ କିମ୍ବା ଦଶା ଦେଖିଲ ଯେ ମତେ ଏମିତି ଅଧା ବାଟରେ ଛାଡ଼ି ଛାଡ଼ି। ମା ମଙ୍ଗଳା ଲୋ, ଯାହାକୁ ମୁଁ ଏତେ ବିଶ୍ୱାସ ଭରସା କରି ଘର ଛାଡ଼ି ଚାଲି ଆସିଥିଲି, ସେ ଆଜି ମତେ ଅଧା ବାଟରେ ଛାଡ଼ି ଦେଇ ଚାଲି ଯାଇଛି। ତୋ ପାଖରେ ମୁଁ ଏତିକି ଅଳି କରୁଛି, ମୋ ନାଥକୁ ତୁ ଯୋଉଠି ରଖିଥିବୁ ନା କାହିଁକି, ତୋ କାନି ପଣତରେ ଘଣ୍ଟ ଗଡ଼େଇ ରଖିବୁ ଲୋ ମା, ଲୋ ମା, ଲୋ ମା। ତୋ କାନି ପଣତରେ ଘଣ୍ଟ ଗଡ଼େଇ ରଖିବୁ। କାହିଁ ଛାଡ଼ି ଗଲ
ନାଥ ମୋର।
କଲ ସାତ ପର, କାହିଁ ଛାଡ଼ି
ଚିହ୍ନି ପାରୁନାହାନ୍ତି, ତମେ ମତେ ଚିହ୍ନି ପାରୁନ?
ନା।
ସତ କହୁଛ?
ସତ କହୁଛି।
ଦେଖି, ଏଇଟା ହାତଟା ମାରିକିନି କହିଲ।
ହେଇପାରିବନି।
ନମ ହରନାଥ ଅଥର୍ବ ବେଦରି ଜାତ ଲୋ ନମ ହରନାଥ। ଆଦି ଅନାଦି ମୋ ପିତା ମାତା, ମୁଁ ତାଙ୍କ ସୁତ ଲୋ ନାମ ହରନାଥ। ଅଥର୍ବ ବେଦରି ଜାତ ଲୋ ନାମ ହରନାଥ। କପିଳାସ ପର ଘର, ଶୂଦ୍ର ଜାତି ଅଟେ ମୋର। କପିଳାସ ଘର ମୋର, ଶୂଦ୍ର ଜାତି ଅଟେ ମୋର। କପିଳାସ ମୋର ଶୁଣ ବାସ ସ୍ଥିତ ଲୋ ନାମ ହରନାଥ। ଅଥର୍ବ ବେଦରି, ଏ ଅଥର୍ବ ବେଦରି,
ନା।
ଅଥର୍ବ ବେଦରି ଜାତ ଲୋ ନାମ ହରନାଥ।
ଏ ଝିଅ,
ଅଲା ନାନୀ।
ତୋ ମନକୁ ପାଇଲେ କି?
ନାଇଁ।
ଏ ଝିଅ,
ଅଲା।
ନାଥ ମୋର 6 ଦିନକୁ କଣ୍ଟ କହି 6 ମାସ ହେଲାଣି କୁଆଡେ ଛାଡି ଯାଇଛି।
ହଁ
ସେ ଟିକେ ବି ଚିନ୍ତା କଲାନି, ଘରେ ମୋର ଦି ଦିଟା ସ୍ତ୍ରୀକୁ ଛାଡି ମୁଁ ଯଦି ଆଉ ଗୃହକୁ ନ ଫେରିବି, ସେ ଚଳିବେ କେମିତି, ଖାଇବେ କଣ? ବାପା ମାକୁ ଛାଡି ଦେଇ ଆସି ମୋ ଭରସାରେ ଚାଲି ଆସିଥିଲା। ହେଲେ ଆରପଟେ ଜଣେ ଯୋଗୀ ଭାଇ ଜଣେ କହୁଛନ୍ତି, ଏ ମୁଁ ତ ନାଥ ବୋଲି, ଇଏ ସିଏ ଆଜ୍ଞା ଆସିଲେ କଣ ମୁଁ ମାନିନେବି ସିଏ ମୋ ବର ବୋଲି? ଗୋଟେ ପିତା ତା ଝିଅକୁ ଯେତେବେଳେ କନ୍ୟାଦାନ କରିଥାଏ, କେତେ ବନ୍ଧୁ ବାନ୍ଧବକୁ ଡାକି କେତେ ଭୋଜି ଭାତ ଦେଇ ବିବାହ ବନ୍ଧନରେ ବାନ୍ଧିଥାଏ। ମୋ ମନରେ କାହିଁକି ସନ୍ଦେହ ହେଉଛି ଲୋ ଝିଅ?
ଚାଲୁ ପଚାରିବ ପତି।
ମୋ ନାଥ ସର୍ବଗୁଣ ସମ୍ପନ୍ନ, ମୋ ନାଥ କଥା କହିଲେ ଅମୃତ ଝରୁଥାଏ। ଏ ଝିଅ,
ଅଲା।
ଛୋଟିଆ ଅସୁବିଧାଟିଏ କରିବା ଲୋ।
ଚାଲ।
ସେ ଧରିଥିବା ହାତରେ ଯୋଉ କେନ୍ଦରା ବାଡି ସର୍ବଜନ ମାନେ ଦେଖୁଛନ୍ତି, ଯଦି ମୁଁ ଯେତେ ରାଗ ଅଭିମାନ କଲେ ମଧ୍ୟ ଯଦି ରାମ ନାମ ପକାଇ ଯୋଉ କେନ୍ଦରାଟି ବଞ୍ଚେଇ ଦେଲେ ମୋ କର୍ମର ଝିଅ ପବିତ୍ର ହେଇଯାଏ। ମୁଁ ଆଜ୍ଞା ସମସ୍ତଙ୍କୁ ଦୋହାଇ ଦେଇ କହୁଛି, ମୁଁ ମୋ ସ୍ୱାମୀ ବୋଲି ମାନିନେବି ସତ।
ସତ କହୁଛ?
ଯାହା ଦୁନିଆରେ ଯାର କେହି ନାହାନ୍ତି ତାର ଭଗବାନ ହିଁ ସାହା। ଏତେ ଦିନ ହେଲା ଯୌବନଟା ତ ସରି ସାରିଲାଣି, ଆଉ କେଇଟା ବା ଦିନ ବଞ୍ଚିବି? ଯଦି ସେ ମୋ ସ୍ୱାମୀ ବୋଲି କହୁଛନ୍ତି, ସେ କେନ୍ଦୁଆ ଗୋଟି ମତେ ବଞ୍ଚେଇକିନି ଦେଖେଇବେ, ମୁଁ ଜାଣିବି ସେ ମୋର ପ୍ରକୃତର ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ। ମୁଁ କିଛି ବି ଆଉ ପଚାରିବିନି।
ଭାଇ।
କିଏ ବା ଚାହିଁଲେ କାହା ସ୍ୱାମୀ କାହା କୂଳକୁ ଫେରି ଆସୁ।
ଯେବେ ମୋ ବର କେନ୍ଦରା ଗଟି ବଜାଅ ତୋହର, ଯେବେ ମୋ ବର ମାନିବ ମୋ ମନ ଯିବି ପାଶ ଧନ, ମାନିବ ମୋ ମନ ଯିବି ପାଶ ଧନ। ଏ ଝିଅ, ଦଣ୍ଡ କାଇରାଣ ଦଉଛି ପୁଅ, କେସିଅ ବଜେଇବୁନି କି ବାଜା ବଜେଇବୁନି, ସବୁ ଲୋକ ଶୁଣିବେ ଯେ ପ୍ରକୃତରେ ସେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ।
ଆଲୋ ନାନୀ।
ତେବେ ଜାଣିବି ଗୋ ମୋ ପ୍ରାଣେଶ୍ୱର ଯେବେ ମଥର କେନ୍ଦରା ଧରିଛ ବଜା ତୋହର, ଯେବେ ମୋ ବର। ଆଜ୍ଞା, ମୁଁ କିଛି ପଚାରିବିନି ଆଜ୍ଞା।
ହଁ, ପଚାରିନା, ଖାଲି କେନ୍ଦ୍ରାଟା ସେ ବଜେ।
ସେ ବଜେଇକିନି ରାମ ରାମ ଦୀପଦ ଗାଇଦେଲେ ମୁଁ କେଡ଼େ ଖୁସି ହେଇଛି, ମୁଁ ସିଧା ମୋ ଘଇତା ପାଖକୁ ଦୌଡ଼ି ଆଇବି।
ଜାଣିଦେଲା ରେ, ଜାଣିଦେଲା ରେ, ଜାଣିଦେଲା ରେ।
ଭାଇ ଆଇଲା।
ର ଲୋ ମା, ର ର ର। ଏ ଯୋଉ କହିଦେଲି ଟିକେ ଶୁଣିଦେଲା, କହିଲା କାଳିରାଣ ଦଣ୍ଡରାଣ ତମେ କେଶଟା ବଜେଇବନି। ଦେଖି ଟିକେ ତର୍କ ଭିତରକୁ ଯିବା। ମୁଁ ଯୋଉ କେନ୍ଦ୍ରଟା ବଜେଇବି ତୋ କାନକୁ କେମିତି ଶୁଭିବ? ଯଦି ଗୋଟେ ପଦ ଗାଇକିନି ପୁରାଣ ମତରେ ବୁଝେଇଦେବୁ, ମୁଁ ବି ବଜେଇଦେବି। କାରଣ ଇଏ ହଉଛି ଲୌକିକ ମତ, ଲୌକିକ। ଏରା କଣ ସତରେ ଆମେ ଯୋଗୀ? ମୋ ନାଁ କିରାଗି ଗିରିଶ, କିନ୍ତୁ ମୁଇଁ ବର୍ତ୍ତମାନ ମୁଇଁ କହିଲି ମୋ ନାଁଟା ହରନାଥ। ହରନାଥଟା ମିଛ, ମୁଁ ପ୍ରକୃତରେ ଗିରିଶ। ମୋ ଘର କଣ କପିଳାସ କି ନାଲମ? ତେଣୁ କରି ଏଇଟା ହଉଛି ଲୌକିକ ମତ। ପଚାରିଲୁ ଜାଣିକିରି ଇଏ ଭାବୁଛି ମତେ ଟ୍ୟୁସନ କରିବ।
ହଉ, ଦେଖି ବଜାଅ।
ହଁ, ନାଇଁ ନାଇଁ ନାଇଁ, ବଜେଇବି ଯେ ସେ ଯେମିତି ମତେ ପଦେ ପଚାରିଲା, ମୁଁ ଖାଲି କହେ କେନ୍ଦ୍ରଟା ବଜେଇବି, ତା କାନକୁ ଶୁଭିବ କି ନାହିଁ ମୁଁ କେମିତି ଜାଣିବି? ତୁ ଖାଲି ମତେ ଗୋଟେ ମତ ଦବୁ, ମୁଁ କେନ୍ଦ୍ରଟା ବଜେଇଲେ ପୁରାଣ ମତ ତୋ କାନକୁ କେମିତି ଶୁଭିବ, ତାପରେ ମୁଁ ବଜେଇବି। ଟିକେ ତର୍କ ଆଡକୁ ଯିବା। ଶୁଣ ମୋର ଯୋଗିଆଣୀ, କେନ୍ଦରା ଦେଇଛି, କେନ୍ଦରା ଦେଇଛି ବିଶ୍ୱ ନାଣୀ ଗୋ। ନିଜେ ଶିବଙ୍କର ରୁକ୍ମଣୀ ଯୋଗିଆଣୀ ଗୋ। ଯେବେ କେନ୍ଦରା ବାଜିବ, ସତ କଥା କହିବ, ତମକୁ ବି କାଳିରାଣ ଦଣ୍ଡରାଣ। ଯେବେ କେନ୍ଦରା ବାଜିବ, କିପରି ଗୋ ତୁମେ କର୍ଣ୍ଣେ ଶୁଣିବ ଗୋ? ମତେ ପୁରାଣ ମତେ କହିବ ଯୋଗିଆଣୀ ଗୋ।
କୁହ, କେନ୍ଦ୍ରାଟା ବାଜିଲେ କେମିତି ଶୁଭେ?
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଗୋଟେ ନାରୀ କି ଗୋଟେ ଝିଅକୁ ବିବାହ ହୋଇ ଆସିଥାଏ ଗୋଟେ ପର ଗାଁର ଗୋଟେ ପରପୁରୁଷ।
ପୁରାଣ ମତ।
କନ୍ୟାଟିର ପିତା ଯଦି ମନ ପସନ୍ଦିଆ ଜୋଇଁ ଭାବିଲା ମୋ ଝିଅ ପାଇଁ ଉପଯୁକ୍ତ, ତାହେଲେ ତା ଝିଅ ଟିକେ ସେ ଦିଏ। ଆଜ୍ଞା, ଲକ୍ଷ୍ୟ କରିବେ ଯେ ସେଇଭଳି ତ ମୁଇଁ ତ ପଚାରୁଛି, ତୁ ଯଦି ମୋ ଘଇତା ମତେ ମୋ ନାଁ ଧରି ଡାକୁଛୁ, ତୁ ଖାଲି କେନ୍ଦ୍ରଟା ବଜା, ମୁଁ ତ ବାହାକୁ ଯିବି।
ହଉ।
ପୁଣି ଜାଣିବ କି ମୋ ଝିଅର ସେ ପୁଣି କଣ ତାର ଅଛି କି ନ ଅଛି ତ ପଚାରିବୁ କି ତୁ? ଆଗ ତୁଇ କହି ସାର କେନ୍ଦ୍ରଟା ବଜା, ତାପରେ ମୁଁ କହିବି କି ନାହିଁ ଦେଖିବୁ।
ହଉ
ଆଉ ଯଦି ମୁଇଁ କହିଦେ ତୁ ମୋ ପାଇଁ ହବୁ, ମୁଇଁ ତ ଘଇତା ହେବି।
ହେବି ତ ଘଇତା ତ ମୁଇଁ ବା ଡାକିବୁ ପ୍ରସଙ୍ଗରେ ଯା, କିଛି କହିବିନି।
ଶୁଣ ଶୁଣ ଶୁଣ, ମୁଁ ପ୍ରସଙ୍ଗରେ ଯାଉଛି, କିନ୍ତୁ ମୁଁ ପ୍ରସଙ୍ଗରେ ହିଁ ପ୍ରଶ୍ନ ପଦେ ପଚାରିଥିଲି।
ହଁ,
କହିଲେ କେମିତି ଶୁଣାଯାଏ, କିନ୍ତୁ ଶୁଭେ।
ଶୁଣ ଶୁଣ, ଇଆଡ଼େ ଆଉ ନାହିଁ।
କହିଲେ ଲକ୍ଷେ ଯୋଜନାରୀ ଗଜ ଡାକ ଦେଲା ଦେବରାଜ। ଲକ୍ଷେ ଯୋଜନାରୀ ଗଜ ଡାକ ଦେଲା ଦେବରାଜ। ଜାଣିନୁ ତ କାଇଁ ପୁରାଣ ଭକ୍ତ କାଇଁ?
ତତେ ଘସି ଯାଇନି, ତତେ ଘସି ଯାଇନି
ଶୁଣ, ହେତିକି ହେଲା ଗିରିଶ।
ଆଜ୍ଞା
ହଁ, ହେତିକି ବନ୍ଦ କର। ମୁଁ ତାର ଗୋଟେ ବାଟ ଦେଖେଇ ଦଉଛି।
ହଁ
ଆପଣ ଦେଖିବେ, କେନ୍ଦ୍ର ନିର୍ମାଣ ଯୋଉଠି ଲେଖା ହେଇଛି, କେନ୍ଦ୍ରଟା କେମିତି ଶୁଭେ ସେଟା ଲେଖା ହେଇଛି। ସେଟା ସେଇଭଳିଆ ଶୁଭେ ବୋଲି ତା ନାଁଟା କେନ୍ଦ୍ରା।
କେନ୍ଦ୍ରା କାଇଁ?
ହଉ, ବିଶ୍ରାମ ନିଅ।
ଯେ ସାର୍ ଟିକେ।
ହଁ ଦେଖି ହଁ
ଗୋଟେ ଗ୍ରାମ ଦୁଇ ପାଟିକି ବୁଝିଲା ପରେ ଜଜକୁ ବୁଝାଯାଏ କି ଭିତରେ ଜଜକୁ ବୁଝାଯାଏ? ଟିକେ ଖାଲି କୁହନ୍ତୁ ସାର୍। ଦୁଇ ପାଟି ବୁଝିଲା ପରେ ଜଜ କିଏ ସିଲେକ୍ଟ କରିବେ ସିଏ?
ତମକୁ ପରା ବନ୍ଦ କରାଗଲା, ତମ ନାଚ ହେତିକିରେ ବନ୍ଦ କରାଗଲା।
କଣ ବନ୍ଦ କଲା ସାର୍? ଟିକେ ପୁଣି କହ, ତମ କଥାଟା ମୁଁ ତୋର ସାର୍ ଯାଇ।
ନାଇଁ ନାଇଁ,
ତେଣୁକରି ମୁଇଁ ତ ପଚାରିବା କହି ଇଏ ମୋ ପାଇଁ ସିଟ୍ କି ଫିଟ୍ ନାହିଁ ପଚାରିନି।
ହଁ, ପିଠି ନାହିଁ ନା କଣ?
ସାଗ କହିସାରିଲା ପରେ ମୁଁ କହିବି ନା କିନ୍ତୁ କହିବି?
ହଁ, ହଉ ହଉ, ସିଏ ପିଠି ଶୁଣ ମ, ସିଏ
ପାଠ କମ ବସନି ବଡ।
ସାର୍ ସାର୍ ସାର୍
ଶୁଣ, ସିଏ ଫିଟି ନହେଲେ ତମେ ଆଉ ତାଙ୍କ ସାଙ୍ଗେ ଯିବନି।
ସାର୍ ଶୁଣନ୍ତୁ ସାର୍, ଟିକେ ମୁଁ ଟିକେ ବସି, ମୁଁ ଡ୍ୟୁଟି ଯିବି ସକାଳ ପାଇଲେ।
ଆସ, ତମ ଯୋଗି ଆସ। ହଁ ହଁ, ଯିବ।
କହିଲା ଏ ବାସ୍ ବାସ୍ ଦେଖି କିଆ ଭାଇ କିଆ।
ହଁ, ତମ ଫଟୋ ଆଗ ଦେଖି ଗିରିଶ, ତମ ଫଟୋ ହଉ ଦେଖି, ହଉ ଦେଖି, ସବୁ ଟାକ୍ସ ତାକୁ ଠିଆ ଦବା, ତମ ଫଟୋ ଆରମ୍ଭ।
ନାଇଁ ନାଇଁ, ମୁଁ ତାଙ୍କ ଯୋଗୀ କି ନାହିଁ ବୋଲି ମତେ
ହ୍ୟାଲୋ।
ଯଦି କଳିଆ ବି ତମଟା ଆରମ୍ଭ ହଉ, ମୁଇଁ ଶେଷ କରିବି।
ହଁ, ଦେଖି ଆରମ୍ଭ କର ଗୋଟେ, କଣ ହଉଛି।
Hello hello.
Kilo ଡାକ ଦେଉଥିଲି ତତେ ଲୋ, ଡାକ ଦେଉଥିଲି ତତେ। କେଇ ପୁରୁଷର ମାତିଲୁ ସତେ, ମାତିଲୁ ସତେ। ଡାକ ନ ଶୁଣିଲୁ କହ କେନ୍ତା ନ ଶୁଣିଲୁ ଡାକେ।
କହିଲେ କହିଲା କହିଲା, ହଁ, କହିଲା ମାଇକିନାଟା କଳୁଇଟା ହେଲା।
ହଁ
କହିଲା ମୁଁ ଡାକିଲେ ଶୁଣିଲୁନି, ପରପୁରୁଷ ସାଙ୍ଗେ ମତେ ହେଲୁ।
ହଁ
ଆଜ୍ଞା, ଯଦି ମୋର ନାରୀ ଜମି ଖଣ୍ଡି ଅଛି ବି ଭାଗୁଆ ଦେବି କି ନାହିଁ କହିଲା ଆଜ୍ଞା? ତା ବୋଲି ପଡିଆ ପକେଇବି କି? ତ ନଗଳ ତ ଜୋରୁ ନାହିଁ।
ଆଚ୍ଛା
ତୁଇ କହୁନୁ କି ନା ହଳ ଧରିବା ପାଇଁ ତୋର ଜୋରୁ ନାହିଁ କି ତୋର ବିହନ ନାହିଁ। ତୋ ବିହନରେ କିଛି ଗଜା ହଉନି ପୁଅ, ବଜେଇଲୁ ଗଜେଇ ଖିଆ। କେତେ ହେଉ ବାଇଆ ଗଜେଇ ଖିଆ। ନାହିଁ ରେ ଇଜ୍ଜତ ସାରୁଛୁ ମହତ, ନାହିଁ ରେ ଇଜ୍ଜତ ସାରୁଛୁ ମହତ। ମିଛଟାରେ କେତେ ଲାଗୁ ଗଜିଆ ଗଞ୍ଜେଇ ଖିଆ। କେତେ ହେଉ ବାଇଆ। ଗୀତ ଗାଇବୁ ପାଦ ଉଠୁଥିବ ନା ଆଉ। ତୁ ଗୀତ ଗାଇଲେ କିନ୍ତୁ ଶୋଇ ପଡୁଛନ୍ତି ଲୋକ। ଟିକେ ହିଟ ହିଟ ଗା।
ହଉ, ହେତିକି ହେତିକି।
ସାରେ
ଶୁଣ ଶୁଣ, ତମେ ତ ଢମାଳିଆ ଗୀତ ଗାଇପାରିଲନି।
ଶୁଣନ୍ତୁ।
ଶୁଣ, ଢମାଳି ଗୁଡାକ କହିତିଆକୁ ଜାଣିଛ କି?
ହଁ, ମୁଁ ଖାଲି ଟିକେ ପରେ ଆରମ୍ଭ କରିଦେଲି, ଦେଖି କଣ ଗାଉଛନ୍ତି।
ତୋ କଥାରେ ତ ତୁ କିଆ ଜଜମାଟେ କରୁନୁ।
ହଉ ହଉ ହଉ, ଯାଅ। ହଉ, ଆସ, କାରନ୍ଦା ଯୋଗୀ ଆସ।
ମୁଁ କରିବି ଯେ। ହଁ